ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ଆଣିଛନ୍ତି ଏକ ଖୁସିର ଖବର। କାରଣ କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଏହି ତାରିଖରେ ସହାୟତା ରାଶି। ଏବେ ଭୂମିହୀନମାନଙ୍କ ପାଇଁ ଆସିଲା ଖୁସିର ଖବର। ଅନ୍ୟପଟେ ବିଜୁ ପକ୍କା ଘର ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ ବିଜୁ ପକ୍କା ଘର। ଆଜି ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ବଛା ବଛା ଖବର ଜାଣିବା, ଯେପରିକି କାଳିଆ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ବିଜୁ ପକ୍କା ଘର ଯୋଜନା ଭଳି ଅନେକ ଖବର ରହିଛି। ଯେପରିକି ଆଜିର ସୁନା ଦର, ଆଜିର ପେଟ୍ରୋଲ ଦର ଭଳି ଆଜିର ଅନେକ ସରକାରୀ ଯୋଜନା ରହିଛି, ଯେଉଁ ଯୋଜନାମାନେ ଆପଣମାନେ ନିହାତି ଜାଣିବା ଜରୁରୀ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଜ ଜିଲ୍ଲା, ନିଜ ପଞ୍ଚାୟତ ନାମକୁ ନିହାତି ଭାବରେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ଯଦି ନୂତନ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ଏମିତି ସରକାରୀ ଯୋଜନା ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଦୁଃଖ ଖବର। ଏମାନଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ରାସନ କାର୍ଡ଼ଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଲାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କମାନଙ୍କ ପାଇଁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ସତ୍ତ୍ୱେ ରାସନ କାର୍ଡ଼ ତିଆରି କରିଛନ୍ତି। ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ଆଜିର ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ଖୁସିର ଖବର। କାରଣ କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ହଁ ଆଜ୍ଞା, କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ଆପଣମାନେ କାଳିଆ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର କରି 4000 ପାଉଛନ୍ତି। ଏବେ ନିର୍ବାଚନକୁ ଦୃଷ୍ଟିରେ ରଖି ଭୂମିହୀନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ମିଳିବାକୁ ଯାଉଛି 12,500। ହଁ ଆଜ୍ଞା, ଆପଣମାନେ ଯଦି କାଳିଆ ଯୋଜନାର ଅଧିକାରୀ, ଆପଣମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 12,000 ଟଙ୍କା ଦିଆଯିବ। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ହୋଇଛି। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଏହାର ନୂତନ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଏବଂ ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହାନ୍ତି, ଆପଣମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାଫଳରେ ଆପଣମାନେ ନୂତନ ମଧ୍ୟ ଆବେଦନ କରିପାରିବେ। ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ଯଦି ଦେଖିବା, ଡିସେମ୍ବର 31 ରଖାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି କିସ୍ତି ପାଉନାହାନ୍ତି, ଆପଣମାନେ ସିଧାସଳଖ ଏହାର ଅଫିସିଆଲ ୱେବସାଇଟ୍ରୁ ଭିଜିଟ୍ କରି ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ ଏବଂ କାଳିଆ ସହାୟତା ରାଶି ପାଇପାରିବେ। ଆପଣମାନେ କାଳିଆ ଯୋଜନାରେ ଦୁଇଟି କିସ୍ତିରେ ଆପଣମାନେ 2-2 ହଜାର କରି 4000 ପାଆନ୍ତେ। ତ ପ୍ରଥମ କିସ୍ତି ଯଦି ଆମେ ଦେଖିବା, ଆପଣମାନେ ଅକ୍ଷୟ ତୃତୀୟାରେ ପାଆନ୍ତି ଏବଂ ଦ୍ୱିତୀୟ କିସ୍ତି ଯଦି ଦେଖିବା, ନୂଆଖାଇ ଅବସରରେ ପାଆନ୍ତି। କିନ୍ତୁ ଏଥର ଭୂମିହୀନକୁ ଯଥାଶୀଘ୍ର ଏହି ଡିସେମ୍ବର ମାସରେ ହିଁ ମିଳିବାକୁ ଯାଉଛି କାଳିଆ ସହାୟତା ରାଶି। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଟମାଟୋ ଦର, କିଲୋ ଛୁଇଁଲା 60 ଟଙ୍କା। କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ବଜାରରେ ମହଙ୍ଗା ହୋଇଛି ଟମାଟୋ। ବଢ଼ିବାରେ ଲାଗିଛି ବଜାର ଦର। ଗୋଟିଏ ପଟେ ତେଜରାତି ସାମଗ୍ରୀଠାରୁ ଆରମ୍ଭ କରି ପନିପରିବା ଦର ସବୁ ଆକାଶ ଛୁଆଁ ହେଲାଣି। ପିଆଜ ପରେ ଏବେ ବଜାରରେ ଟମାଟୋ ଦର ବଢ଼ିଛି। ଦୀପାବଳି ପୂର୍ବରୁ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ମୂଲ୍ୟ ଏବେ 60 ଟଙ୍କାରେ ଛୁଇଁଛି। ମାତ୍ର 3 ଦିନ ମଧ୍ୟରେ ଟମାଟୋ କିଲୋ ପିଛା ଦର 20 ଟଙ୍କା ବଢ଼ିବା ପାଇଁ ଖାଉଟିକୁ ବେଶ ବାଧୁଛି। ଆଜିର ପରବର୍ତ୍ତୀ ଖବର, ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଡିଜିଟାଲ କାରବାର ପାଇଁ UPI ID ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାଙ୍କଗୁଡ଼ିକ ଖୁବ୍ ଶୀଘ୍ର UPI ID ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏହା ଅନୁଯାୟୀ ବର୍ଷକୁ ଅଧିକ ସମୟ ଧରି ବ୍ୟବହାର କରାଯାଉନଥିବା UPI ଆଇଡ଼ିକୁ ଏବଂ ନମ୍ବରଗୁଡ଼ିକୁ ବନ୍ଦ ହୋଇଯିବ। National Payment Corporation of India ପକ୍ଷରୁ ଏହି ସମସ୍ତ ବ୍ୟାଙ୍କ ଏବଂ ଗୁଗୁଲ୍ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ତୃତୀୟ ପକ୍ଷ UPI ଆପ୍ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ଷେତ୍ରରେ ଶେଷ ବୟସ ସୀମା 31 ଡିସେମ୍ବର ରଖାଯାଇଛି। ନୂଆ ନିୟମ ଲାଗୁ ହେବାକୁ National Payment Corporation of India ନୂତନ ମାର୍ଗଦର୍ଶିକା କରିବ ବୋଲି କୁହାଯାଇଛି।